ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ତିନୋଟି ନାମର ପୁରୁଷମାନେ ବହୁତ ଗୁଣବାନ ହୋଇଥାନ୍ତି। ଏମାନେ ନିଜ ବାପା ମାଙ୍କ ନାମକୁ ଉଜ୍ଜଳ କରିଥାନ୍ତି। ଫ୍ରେଣ୍ଡସ୍, ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ ତାର ନାମ ବହୁତ ଇମ୍ପୋର୍ଟାନ୍ସ ରହିଥାଏ, କାରଣ ନାମ ବିନା ଗୋଟିଏ ବ୍ୟକ୍ତିର କୌଣସି ପରିଚୟ ନାହିଁ। କିନ୍ତୁ ଫ୍ରେଣ୍ଡସ୍, କିଛି ଲୋକ ମାନନ୍ତି ଯେ ଗୋଟିଏ ବ୍ୟକ୍ତିକୁ ତାର ନାମରୁ ନୁହେଁ, ତାର କାମରୁ ସମସ୍ତେ ଜାଣିଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆଜିକାଲିର ଲୋକମାନେ ନିଜ ନାମକୁ ବଦଳାଇ କାମ ଉପରେ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଫ୍ରେଣ୍ଡସ୍, କୁହାଯାଏ ଯେ ଆପଣ ଯେତେ ବଡ଼ ମଣିଷ ହେଲେ ମଧ୍ୟ ଆପଣଙ୍କ ପ୍ରକୃତ ନାମ ଆପଣଙ୍କ ପିଛା କେବେ ମଧ୍ୟ ଛାଡ଼ିନଥାଏ। ଆପଣଙ୍କ ରାଶି ଏବଂ ଗ୍ରହ ଆପଣଙ୍କ ନାମର ପ୍ରଥମ ଅକ୍ଷର ଉପରେ ନିର୍ଭର କରିଥାଏ। ତେଣୁ ଆପଣ ନିଜ ନାମକୁ ଇମ୍ପୋର୍ଟାନ୍ସ ଦେବା ବହୁତ ଆବଶ୍ୟକ। ଫ୍ରେଣ୍ଡ, ସବୁ ବାପା ମା ନିଜ ପିଲାଙ୍କ ନାମ ବହୁତ ଖୁସିରେ ରଖିଥାନ୍ତି। ସେଥିପାଇଁ ସମସ୍ତ ବାପା ମା ଚାହାନ୍ତି ଯେ ତାଙ୍କ ସନ୍ତାନ ବଡ଼ ହୋଇ ତାଙ୍କ ନାମ ଉଜ୍ଜଳ କରୁ। ସେଥିପାଇଁ ପ୍ରତ୍ୟେକ ବାପା ମା ନିଜ ପିଲାଙ୍କ ନାମକରଣ କରିବା ସମୟରେ ବହୁତ ଭାବିଚିନ୍ତି ନାମକରଣ କରିଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଯୁଗରେ ସବୁ ପିତାମାତା ନିଜ ପିଲାଙ୍କ ନାମକରଣ କରିବା ପାଇଁ ବହୁତ ସଜାଗ ହୋଇଥାନ୍ତି। କିନ୍ତୁ କିଛି ପିଲା ଏହିପରି ରହିଥାନ୍ତି, ସେମାନେ ବଡ଼ ହୋଇ ନିଜ ବାପା ମାଙ୍କୁ ଭୁଲିଯାଆନ୍ତି। ସିଧାସଳଖ ଭାବରେ କହିବାକୁ ଗଲେ କିଛି ପିଲା ଏପରି ଥାଆନ୍ତି, ସେମାନେ ବଡ଼ ହୋଇ ନିଜ ବାପା ମାଙ୍କ ନାମ ଉଜ୍ଜଳ କରିବା ବଦଳରେ ତାଙ୍କ ନାମକୁ ତଳେ ପକାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, କିଛି ଲୋକ ଏହିପରି କାମ କରିଥାନ୍ତି ଯେଉଁଥିରେ ତାଙ୍କ ବାପା ମାଙ୍କ ନାମ ଉଜ୍ଜଳ ହୋଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି ତିନୋଟି ନାମର ବ୍ୟକ୍ତି ବିଷୟରେ କହିବୁ ଯେଉଁମାନେ ବଡ଼ ହୋଇ ନିଜ ବାପା ମାଙ୍କ ନାମ ଉଜ୍ଜଳ କରିଥାନ୍ତି। ତେଣୁ ଆପଣ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଆପଣଙ୍କ ନାମ ହୋଇପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ନମ୍ବର 1, ଏସ୍ ନାମର ବ୍ୟକ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ଏସ୍ ଲେଟରରୁ ଆରମ୍ଭ ହୋଇଥାଏ ସେମାନେ ବହୁତ କାବିଲ ହୋଇଥାନ୍ତି। ଫ୍ରେଣ୍ଡସ୍, ଏମାନେ ପୁଅ କିମ୍ବା ଝିଅ ହୁଅନ୍ତୁ, ନିଶ୍ଚୟ ଏମାନେ ବଡ଼ ହୋଇ ନିଜ ବାପା ମାଙ୍କ ନାମ ଉଜ୍ଜଳ କରିଥାନ୍ତି। ନମ୍ବର 2, ଭି ନାମର ବ୍ୟକ୍ତି। ଯେଉଁ ବ୍ୟକ୍ତିର ନାମ ଭି ନାମରୁ ଷ୍ଟାର୍ଟ ହୋଇଥାଏ ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। ଫ୍ରେଣ୍ଡସ୍, ଏହି ନାମର ବ୍ୟକ୍ତିମାନେ ନିଜ ବାପା ମାଙ୍କ ନାମକୁ କେବେ ମଧ୍ୟ ଛୋଟ ହେବାକୁ ଦିଅନ୍ତି ନାହିଁ। ନମ୍ବର 3, ଜେଡ୍ ନାମକ ବ୍ୟକ୍ତି। ଫ୍ରେଣ୍ଡସ୍, ଏମାନେ ଅନ୍ୟମାନଙ୍କ ହୃଦୟରେ ନିଜର ଏପରି ଏକ ସ୍ଥାନ କରିଥାନ୍ତି ଯେ ଏମାନଙ୍କ ମୃତ୍ୟୁ ପରେ ମଧ୍ୟ ଲୋକମାନେ ଏମାନଙ୍କୁ ମନ ପକାଇଥାନ୍ତି। ଏହାର ଅର୍ଥ ଏମାନେ ବହୁତ ଖାସ୍ ହୋଇଥାନ୍ତି ଏବଂ ଏମାନେ ନିଜ ବାପା ମାଙ୍କ ନାମକୁ ବହୁତ ଉଜ୍ଜଳ କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ନାମ ଏହି ଅକ୍ଷରରୁ ଷ୍ଟାର୍ଟ ହୋଇଛି ତେବେ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।